ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ହିଁ ନିଜେ ଆଜି ଉପସ୍ଥାପକ ଗୌତମ। ଆଜି ଜଣେ ମୁଇଁ ଏମିତି କଳାକାରକେ ପାଇଛେ, ଯେନ୍କି କହିବାକୁ ଗଲେ ହାସ୍ୟ ଅଭିନେତା, ମାନେ ଲୋକେ ହସୁଛନ୍ ସବୁ ଜିନିଷ। କିନ୍ତୁ ଅଭିନୟ ଦୁନିଆକେ ଦେଖମା ବେଲେ, ନାଟ୍ୟ ଜଗତକେ ଦେଖମା କିମ୍ବା ଅପେରା ଦୁନିଆକେ ଦେଖମା କି ଫିଲ୍ମ ଦୁନିଆକେ ଦେଖମା ବେଲେ, ନିହାତି ସେନା ଗୋଟେ କମେଡ଼ି ଭରପୁର ଥିସି। ସେଇଭଳି ଆମେ ଆଜି କମେଡ଼ିକେ ପାଇଛୁ। ଆପଣମାନେ ମୋର ଥମ୍ବନେଲ୍ ଦେଖିଲେ ଜାଣି ବି ପାରୁଥିବେ। ସେ ବି ଜଣେ ଆଜି ଚର୍ଚ୍ଚିତ, ମାନେ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ, ଯେନ୍କି ନିଖୁଣ ଭାବରେ ମାନେ ଲୋକେ ହସୁଛନ୍ ବା ମନୋରଞ୍ଜନ କରୁଛନ୍। ତ ମୋତେ ବି ମାନେ ବେଶୀ ଖୁସି ଲାଗଲା ଯେତେବେଳେ ଆଜ୍ଞା ଷ୍ଟେଜ୍ ମାନେ ପରଫର୍ମ କରିଥିଲେ, ସେତେବେଳେ ଦେଖିଲି ଯେ ଆଜ୍ଞା ବହୁତ ସୁନ୍ଦର ଭାବରେ ଅଭିନୟ କରୁଛନ୍। ମୁଇଁ ସବୁବେଳେ ଆପଣମାନେ କହିସି ଯେ ମାନେ ଇ ଜଗତ ନେ ମଣିଷ କିଛି ବଞ୍ଚବା ଲାଗି ବେଲେ କଲା, ସଂସ୍କୃତି, ପରମ୍ପରାକେ ନେଇକରି ହିଁ ବଞ୍ଚବାକେ ପଡ଼୍ସି। ସେ ଭଳିଆ ଆଜି ମୁଇଁ ପାଇଛେ ଯେନ୍କି ହାସ୍ୟ ଅଭିନେତାକେ। ଆସନ୍, ସେ ଆମେ ମୋର ଏଇ ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କର୍ମା ଆର୍ ତାଙ୍କର ପରିଚୟ ପଚାରମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଦର୍ଶକ ବନ୍ଧୁକେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରନ୍ତୁ ସାର୍।
ସର୍ବପ୍ରଥମେ ତ ମୁଇଁ ସବୁ କଳାକାର ଆଉ କଳାକାର ପ୍ରେମୀକେ ମୋର୍ ଦିଲ ସେ ନମସ୍କାର ଆଜ୍ଞା। ମୋର୍ ନାଁ ହଉଛେ ପବିତ୍ର ସାହ। ମୁଇଁ ବରଗାଁ, ଆମର୍ ବରଗାଁ, ସିନାପାଲି ବରଗାଁ ନାଟକରେ ହାସ୍ୟ ଅଭିନେତାରେ ଅଛେ।
ଆଜ୍ଞା, ଯେ ଆପଣ ପ୍ରଥମ ବରଗାଁ ହିଁ ଆପଣଙ୍କର ଗାଁ?
ଆଜ୍ଞା।
ଆଜ୍ଞା, ମୁଇଁ ପଚାରିବି ସାର୍, ଏଇ ନାଟ୍ୟ ଜଗତକେ ମାନେ କିବ ଠାରୁ ଏଲେ ଆର୍ କାର ପ୍ରେରଣାରେ ନାଟକ କଲେ ଇଚ୍ଛା କଲେ?
ଆଜ୍ଞା, ଆମେ ହେଇଗଲାନ 6-7 ବର୍ଷ ବୋଲେ 2016-17ରେ ଆମର ଯେନ୍ ପୁରୁଣା ନାଟ ଥିଲା, ସେ ନାଟରେ ବି ହାସ୍ୟ ଅଭିନେତାରେ ମୁଇଁ ଥିଲି।
ମାନେ ଆପଣ ସେନ ବି ହାସ୍ୟ ଅଭିନେତା ଥିଲେ?
ହଁ, ହଁ, ଥିଲି।
ଆଜ୍ଞା।
ତାପରେ ମୋର୍ ଏନ୍ତା କିଛି ଗୋଟେ ବାହାରକେ ଯିବାକେ ଇଚ୍ଛା ହେଲା ତ।
ଆଜ୍ଞା।
ତ ମୁଇଁ ବାହାର ପଳେଇ ଗଲି, 6-7 ବର୍ଷ ଏମିତି ବାହାରେ ରହିଗଲି।
ଆଜ୍ଞା।
ତ ନାଟ୍ୟ ଜଗତରୁ ଟିକେ ବଞ୍ଚିତ ରହିବାର ପଡ଼ିଲା।
ଆଜ୍ଞା।
ଫିର୍ ଥରେ ଏବେ ଯେ ଗାଁକେ ଆସିଲି, ତ ଗାଁ ଆସିଲା ପରେ ଏଇଟା ପୁଣି ଥରେ ସେ
ଆଜ୍ଞା। ଆଜ୍ଞା, ଯେତେବେଳେ ତ ମାନେ ଆପଣ କମେଡ଼ିଆନ କଲେ, ମାନେ ହାସ୍ୟ ଅଭିନେତା କଲେ, ଆପଣ କିଏ କହିଲେ ଯେ ମାନେ କମେଡ଼ିଆନ କରବା ଲାଗି ବା ଚାଲ ଏଇ ନାଟ୍ୟ ଜଗତକୁ ଯିମା, ଏଇ ଭଳି କେନ୍ ପ୍ରେରଣା ଦେଇଥିଲେ?
ଆଜ୍ଞା। ତାହେଲେ ଷ୍ଟୋରିଟା ଅଛି ଆଜ୍ଞା।
ଆଜ୍ଞା।
ମୁଇଁ ଗୋଟେ ଆର୍ଟିଷ୍ଟ।
ଆଜ୍ଞା।
ତ ମୁଇଁ ଆର୍ଟ ଫାର୍ଟ ଗାଁରେ ଯେତେ ବି ମୂର୍ତ୍ତି କଲା ଯାହା ବି କରସି।
ଆଜ୍ଞା।
ତ ସେଇ ହିସାବେ ମୋତେ ପେଣ୍ଟର ହିସାବେ ନେଇଥିଲେ ମେକଅପ୍ ଲାଗି।
ଆଜ୍ଞା।
ତ ଆମର ହାସ୍ୟ ଅଭିନେତା ଗୋଟେ ଥିଲେ, ସେ ଏଞ୍ଜର୍ଡ ହେଇଗଲେ।
ଆଜ୍ଞା।
ତାଙ୍କର ଏଞ୍ଜର୍ଡ ତ ନାଟ ତ ହାସ୍ୟ ଜରୁରୀ ହେ।
ଆଜ୍ଞା।
ତ ସେଇ ହିସାବେ ମୋତେ ସେ ଜାଗାରେ ମୋତେ ଲଗେଇଦେଲେ, ତୁଇ ବି ଭଲ କରିଛୁ, କଥାବାର୍ତ୍ତା ତ ଭଲ ହେଇଛୁ, ତ ତୁଇ ବି ତାମାନେ କମିଟିରେ ସାମିଲ ହେଇଯା ବୋଇଲେ।
ଆଜ୍ଞା। ଆଜ୍ଞା।
ତାପରେ ତାଙ୍କର ଜାଗାରେ ମୁଇଁ କରି କରି ଏଇଟା।
ଆଜ୍ଞା, ଯେ ଏଇଟା କେନ୍ ଗାଁରେ ମାନେ ପେଣ୍ଟର କରୁଥିଲେ?
ଆଜ୍ଞା, ମୁଇଁ ଗାଁରେ ଏକା କରୁଥିଲି।
ନିଜର ଗାଁରେ ହିଁ କରୁଥିଲେ।
ନିଜର ଗାଁରେ।
ଯେ ଆପଣଙ୍କୁ ପଚାରିବି ସାର୍, ସେ ମାନେ ବହିର ନା କାଣା ଥିଲା, କେନ୍ ଗୁରୁ ଲେଖିଥିଲେ?
ଆଜ୍ଞା, ସେ ଗୁରୁ ଲେଖିଥିଲେ ଏଇଟା ବିଦ୍ୟାଧର ଗୁରୁ।
ଆଜ୍ଞା, ସେ ଗୁରୁକେ ବି ପ୍ରଣିପାତ।
ସେ ଆଜ୍ଞା, ମୋର ବି ସେ ଗୁରୁକେ ନମସ୍କାର।
ଯାହା ହଉ, ଆଜି ଆଜ୍ଞା ଜଣେ ମାନେ ଆର୍ଟ କରୁଥିଲେ, ସେମାନର କିଛି ଦେଖିଲେ ଯେତେବେଳେ ମାନେ କମେଡ଼ିଆନ ଯେମିତି ହାସ୍ୟ ଇଞ୍ଜୋର୍ଡ ହେଇଗଲେ, ସେ ସମୟରୁ ତାଙ୍କ ଆଜ୍ଞାକେ ମାନେ ଉତ୍ସାହିତ ଥିଲା ଯେ ମୁଇଁ ନିଜେ କମେଡ଼ି କରିବି। ଏଇଟା ନିହାତି ନିଜର ମନ ଅଛି ବୋଲେ ଦୁନିଆରେ ସବୁ କିଛି ସମ୍ଭବ। ଯେ ଆଜ୍ଞା, ସେନ କେତେ ବର୍ଷ କମେଡ଼ି କଲେ ଆପଣ?
ଆଜ୍ଞା, ସେନ ବର୍ଷେ 2 ବର୍ଷ ପରେ, ହଁ।
ଆଜ୍ଞା, 2 ବର୍ଷ।
2 ବର୍ଷ, ହଁ, ହେଇଗଲା।
ଆଜ୍ଞା, 2 ବର୍ଷ କମେଡ଼ି କଲେ।
2 ବର୍ଷ, ହଁ।
ଆଜ୍ଞା, ସେନ କମେଡ଼ି କଲା ପରେ କିଛି ଗୀତ ଡାଇଲଗ ଥିଲା କି ସାର୍?
ଆଜ୍ଞା, ସେଇଟା ତ ମୋର ମନେ ନାଇଁ ନା, ବେଶୀ ଦିନ ହେଇଗଲା ନା।
ଆଜ୍ଞା।
ଗୀତ ଫିତ ତ ଏତେ ନେଇଥି, ମୋର ଡାଇଲଗ୍ ଥିଲା ଯେ ସେ ଡାଇଲଗ୍ ବି ଏତେ ମନେ ନାଇଁ ନା।
ଆଜ୍ଞା। ଆଜ୍ଞା, ନିହାତି ବହୁତ ଦିନର କଥା ମନେ ନେଇ ରହେ। ଯେ ପଚାରିବି ସାର୍, ସେତେବେଳେ ତ ଆପଣ ଷ୍ଟପ୍ କରିଦେଲେ।
ଆଜ୍ଞା।
ଷ୍ଟପ୍ କଲା ପରେ ଆପଣ ଯେତେବେଳେ ପରିବାର ଚଲବା ଲାଗି ଆପଣ କାଁ କାମ କରସନ୍?
ଆଜ୍ଞା, ମୁଇଁ ପରିବାର ଚଲାବା ଲାଗି ମୁଇଁ କହିଲି ଆର୍ଟିଷ୍ଟ ଗୋଟେ।
ଆଜ୍ଞା।
ମୁଇଁ ଟେଲର ବି କାମ କରସି।
ଆଜ୍ଞା।
ଏମିତି ସେଟା ତ ମାନେ ଯେନ୍ ଆମର୍ ଯେନ୍ ମ୍ୟାରେଜ୍ ଫ୍ୟାରେଜ୍ରେ, ଫେର୍ ମୂର୍ତ୍ତି କାମ।
ଆଜ୍ଞା। ଆଜ୍ଞା।
ଏମିତି କଳା ସବୁ କଳାକାର କାମ।
ଆଜ୍ଞା, ଯେ ପଚାରିବି, ଯେତେବେଳେ ଆପଣ ଏବେ ବରଗାଁରେ ବର୍ତ୍ତମାନ ଏବେ ଅଭିନୟ କରୁଛନ୍, ଇ ଅଭିନୟ କରବା ଲାଗି ଆପଣ ମାନେ କାର ଟ୍ରେଡ୍ ନେଲେ ଆଉ ଅଭିନୟ କରିବା ଇଚ୍ଛା କଲେ?
ଆଜ୍ଞା। ଏଇଟା ଆଜ୍ଞା ଆମ ଯେନ୍ ବରଗାଁ ନାଟକର ଜଣେ ରାଜା, ଯେନ୍ ରାଜା ନେଇ ଅଛନ୍ କେଁ, ସେ ଏକା ମୋକେ ତାମାନେ ଉତ୍ସାହିତ କଲେ କି ତମେ ଫେର୍ ଥରେ ଜଏନ୍ କର ଆମର କମିଟିକେ, ନାଟକେ।
ଆଜ୍ଞା। ଆଜ୍ଞା, ସେ ଆଜ୍ଞାର ନା ଟିକେ କହିଲେ ସୁନ୍ଦର ହେତା ସାର୍।
ଆଜ୍ଞା, ତାଙ୍କର ନାଁ ହଉଛେ ନବୀନ ସାହ।
ଆଜ୍ଞା, ସେ ଗାଁ ସେ ଆଜ୍ଞା କି ବି ଆମେ ପ୍ରଣିପାତ। ଯାହା ହଉ, ଆଜ୍ଞା କହିଲେ ବୋଲିକରି ଆଜି ମାନେ ଆମକେ ହସୁଛନ୍, ତାର ସଙ୍ଗେ ସଙ୍ଗେ ଆମର ଦର୍ଶକକେ ବି ମନୋରଞ୍ଜନ କରୁଛନ୍।
ଆଜ୍ଞା।
ତାପରେ ତ କହିଲେ ସାର୍, କହିଲା ପରେ ଆପଣ କାଣା ଆଜ୍ଞା କହିଲେ?
ସେ କହିଲେ ଫିର୍ ଆମର ଯେନ୍ ମହେନ୍ଦ୍ର ଗୁରୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍, ତ ସେ ଗୁରୁ ବି ମତେ ଶିଖାଲେ।
ଆଜ୍ଞା। ଆଜ୍ଞା।
ତାଙ୍କୁ ବି ମୋର ନମସ୍କାର।
ଆଜ୍ଞା।
ସେ ତାମାନେ କେନ୍ ଜାଗାରେ କେନ୍ତା ଦରକାର, ପବ୍ଲିକ କେନ୍ତା ଦରକାର, ସେ ବିଷୟରେ ଟିକେ କିଛି ନୂଆ ଗୋଟେ କରବା କଥା।
ଆଜ୍ଞା। ଆଜ୍ଞା।
ସେ କଥା ତାମାନେ ଆମକେ
ଟ୍ରେଟ୍ ଦେଲେ। ଆଜ୍ଞା, ନିହାତି ଗୁରୁ ଦରକାର ବା ନିହାତି ଜଣେ ଲୋକ ଯଦି କହିଲା ବେଲେ ନିହାତି ଗୋଟେ କଳାକାର ଜଗତରେ କରବା କଥା। ସେ ଭଳି ଆଗେ ଆଜ୍ଞା କଲେ ବୋଲିକରି ମାନେ ସାରା ନାଟ୍ୟ ଜଗତ ଜାଣିଲେ ବା ଲୋକକେ ମନୋରଞ୍ଜନ କରୁଛନ୍। ଯେ ମୁଇଁ ପ୍ରଥମ ପଚାରିବି ସାର୍, ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ କମେଡ଼ିଆନରେ, କିଛି ଗୀତ କିମ୍ବା ଡାୟଲଗ୍ ଯଦି ମନେ ଅଛି ବୋଲେ ଦର୍ଶକ ବନ୍ଧୁ ଟିକେ ଶୁଣାଇଲେ ସୁନ୍ଦର ହେତା ସାର୍।
ଆଜ୍ଞା। ହଁ ଆଜ୍ଞା, ମୋର ଡାୟଲଗ୍ ଥିଲା ତାମାନେ ଏଣ୍ଟ୍ରିର ତାମାନେ ଗୋଟେ ଶାୟରୀ ଅଛି, ଶାୟରୀ ପରେ ଗୋଟେ ଅଛି।
ଆଜ୍ଞା।
ସୋ ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍, ଆପଣମାନଙ୍କର ପାଖେ ପ୍ରେଜେଣ୍ଟ କରାହଉଛି most talented and legend character Mister Jack Sparrow. ନାଇଁ ଜାନବାର ମୁଇଁ କିଏ? ଜ୍ୟାକ୍ ସ୍ପାରୋ, ଜ୍ୟାକ୍ ସ୍ପାରୋ, ମୁଇଁ ପୁରା ମେଣ୍ଟାଲ। ଘିଚିକର ତୋର ମୁଡର ବାଲ, ଉଲ୍ଟା ପୁଲ୍ଟା ଘେଁସରେ ଦେବି, ବାହାରି ଯିବା ପିଠିର ଛାଲ।
ପଇସା ପାଇ କରି ଭାଟିକେ ଯିମି ରେ, ଆର୍ ମଦ ପିଇବି ମୁତି ମୁତି ରେ।
ସମ୍ବଲପୁରୀ ତ କେନ୍ତା ବାଜବା?
କେନ୍ତା ବାଜବା ହେଟା ମୁଇଁ କେନ୍ତା ଜାନମି? ଚାଲ ଗୁରୁ, ବଜେ ଦେ।
ଚାଲ ଗୁରୁ, ହେଇଯା ଶୁରୁ।
ଆଜ୍ଞା।
ମୋର ଏଣ୍ଟ୍ରିର ସେକେଣ୍ଡ ଡାୟଲଗ ଆଜ୍ଞା।
ଆଜ୍ଞା। ଆଜ୍ଞା, ବହୁତ ସୁନ୍ଦର ଲାଗଲା ସାର୍, ଆପଣଙ୍କର କହିବା ଶୈଳୀ ହେଉ, ମାନେ ଆଖିର ଚାହାଣୀ ହେଉ। ଯେ ପଚାରିବି ସାର୍, ଯେତେ କମେଡ଼ିଆନ୍ ଅଛନ୍ ନାଟ୍ୟ ଜଗତରେ, ଆପଣ କେନ୍ କମେଡ଼ିଆନକୁ ବେଶୀ ପସନ୍ଦ କରସନ୍?
ଆଜ୍ଞା। ନାଟ୍ୟ ଜଗତରେ?
ଆଜ୍ଞା।
ଆଜ୍ଞା, ମତେ ପ୍ରତାପପୁରର ଯେନ୍ ସେ ଆଜ୍ଞା ନାଁ ତ ନେଇ ଜାନେ, ତାଙ୍କର କଥାବାର୍ତ୍ତା ସେଇଟା ମତେ ଭଲ ଲାଗଲା ଆଜ୍ଞା।
ଆଜ୍ଞା, ମାନେ ପ୍ରତାପପୁର କମେଡ଼ିଆନ ରହ ମାନେ ଫେମସ୍। ଯେ ପଚାରିବି ସାର୍, ମାନେ ନାଟ୍ୟ ଜଗତରେ ଯେତେ ଗୁରୁ ଅଛନ୍, ଆପଣ କାହାକେ ପୂଜନୀୟ ଗୁରୁ ବା ଆଦର୍ଶ ଗୁରୁ ମାନସନ୍?
ଆଜ୍ଞା। ଆଦର୍ଶ ଗୁରୁ ମୋର ବିଦ୍ୟାଧର।
ଆଜ୍ଞା।
ମୋର ପ୍ରଥମ ଗୁରୁ ସେଇଟା ନାଟକର ଥିଲେ।
ଆଜ୍ଞା।
ତ ମୁଁ ବିଦ୍ୟାଧରରୁ ଏକା ଅଧିକ ଯାହା ବି ଶିକ୍ଷା ହେଇଛେ ତାଙ୍କରନୁ।
ଆଜ୍ଞା।
ଆମର ବର୍ତ୍ତମାନ ଗୁରୁ ଅଛନ୍ ଆମର ସୁମନ୍ତ ପ୍ରଧାନ ଗୁରୁ, ତାଙ୍କୁ ବି ମୋର ନମସ୍କାର।
ଆଜ୍ଞା।
ସେ ଗୁରୁ ବି ଶିଖେଇଛନ୍।
ଆଜ୍ଞା।
କିନ୍ତୁ ମୋର ପ୍ରଥମ ଗୁରୁ ଯିଏ ଥିଲେ, ତାଙ୍କୁ ମୋର ଟିକେ ଅଧିକ।
ଆଜ୍ଞା। ଆଜ୍ଞା, ମୁଇଁ ଏବେ ବର୍ତ୍ତମାନ ଯେନ୍ ରନିଂଟା ଅଛି ସାର୍, ବରଗାଁର ବହିର୍ନା ଟିକେ କହିଦିଅନ୍, ଆଉ କେନ୍ ଗୁରୁ ନିର୍ଦ୍ଦେଶନା ଦେଇଛନ୍, ଟିକେ ଦର୍ଶକ ଜଣେ ସୁନ୍ଦର ହେତା ସାର୍।
ଆଜ୍ଞା, ଆମର ଯେନ୍ ବର୍ତ୍ତମାନ ରନିଂ ନାଟକ ଅଛି, ସେ ନାଟକର ନାଁ ହେଉଛି ପୂଜା ହଜିଗଲା ଅଧା ବାଟରେ।
ଆଜ୍ଞା। ଆଜ୍ଞା।
ଆଉ ଏଟାକୁ ରଚନା କରିଛନ୍ ଆମର ଗୁରୁ ଶ୍ରୀମନ୍ତ ପ୍ରଧାନ।
ଆଜ୍ଞା, ସେ ଗୁରୁକୁ ପ୍ରଣିପାତ। ବହୁତ ସୁନ୍ଦର ଲେଖା। ଯେ ଆଜ୍ଞା, ଯେତେବେଳେ ନାଟଟା ଓପନ୍ କଲେ, ଅତି କମରେ କେତେଟା ଷ୍ଟେଜ୍ କଲେ ନା?
ଷ୍ଟେଜ୍ ଆଜ୍ଞା ହେଇଗଲାନ ଏବେ 18-19ଟା ହେଇଯିବ।
ଆଜ୍ଞା।
ଆଜ୍ଞା।
18-19ଟା
ଏ ବର୍ଷ ଓପନିଂ ହେଲା ତ।
ଆଜ୍ଞା, ବର୍ତ୍ତମାନ ଆଉ କେତେଟା ଷ୍ଟେଜ୍ ଆଗକେ ଅଛି?
ଆଗକୁ ଅଛି ଏବେ 14-15ଟା ଅଛି।
ଆଜ୍ଞା, ମୁଇଁ ଆଉ ଥରେ ଯିମି ସାର୍। ମୁଇଁ ପ୍ରତ୍ୟେକ ମାନେ କଳାକାରକେ ପଚାରସି, କିଛି ନାହିଁ, ସେ ମାନେ ଗୋଟେ ମନୋରଞ୍ଜନ ଲାଗି ବା ଦର୍ଶକ ଲାଗି।
ଆଜ୍ଞା।
ଯେ ଯେତେ ବି କମେଣ୍ଟ ଆଇସି ମୋର ଲାଗି ଯେ ସବୁ ଜିନିଷକେ କିଛି ନିଅ ଆଉ କିଛି କଳାକାରକେ ମାନେ ପ୍ରଶ୍ନ କର, ଏଇଭଳିଆ ହେଲା ପରେ ମୁଇଁ ଆପଣଙ୍କୁ ସବୁ କଳାକାରକେ ପଚାରସି।
ଆଜ୍ଞା।
ଯେ ନାଟ୍ୟ ଜଗତରେ ମାନେ ଯେତେ ହିରୋ ଭୂମିକାରେ ଅଭିନୟ କରୁଛନ୍, କେନ୍ ହିରୋଟା ଆପଣଙ୍କର ବେଶୀ ପସନ୍ଦ?
ଆଜ୍ଞା। ଆଜ୍ଞା, ହିରୋ ବେଲେ ମୁଇଁ ନାଟ୍ୟ ଜଗତରେ ଯେନ୍ତା ଏଣ୍ଟ୍ରି କରିଛେଁ ଡାଇରେକ୍ଟ ତାମାନେ ମୁଇଁ କମେଡ଼ିରେ ଏକା ଏ କରିଛେଁ।
ଆଜ୍ଞା। ଆଜ୍ଞା।
ତ ହିରୋ ନାଁ ବି ନାଇଁ ଜାନେ ଆଜ୍ଞା, କି ଗାଁ ବି ନାଇଁ ଜାନେ।
ଆଜ୍ଞା, ନିହାତି କହିଲେ ନାଟ ତ ନିହାତି ଦେଖିଥିବେ, ଯେନ୍ କେନ୍ ହିରୋ ମାନେ ଅଭିନୟଟା ବି ଆପଣ ବେଶୀ ପସନ୍ଦ ଲାଗିଥିବା?
ପସନ୍ଦ?
ଆଜ୍ଞା।
ପସନ୍ଦ ଲାଗିଥିଲା ଆଜ୍ଞା ମତେ ସୁନାରୀ ଶିକାର ଜଣେ ହିରୋ।
ଆଜ୍ଞା।
ତାଙ୍କର ନାଁ ତ ନାଇଁ ଜାନେ।
ଆଜ୍ଞା।
ତାଙ୍କର ଗୀତ ସ୍ୱର ଭଲ ଲାଗିଲା ଆଜ୍ଞା ମତେ।
ଆଜ୍ଞା, ଆଉ ଥରେ ମୁଇଁ ପଚାରିବି ସାର୍, ନାଟ୍ୟ ଜଗତରେ ମାନେ ଯେତେ ଭିଲିଆନ୍ ଅଛନ୍, କେନ୍ ଭିଲିଆନଟା ଆପଣଙ୍କୁ ବେଶୀ ପସନ୍ଦ ଲାଗ୍ସି?
ଆଜ୍ଞା। ଭିଲିଆନ୍ ଆଜ୍ଞା ଅଛନ୍, ମତେ ତ ଦୁଇ ତିନିଟା ଅଛନ୍।
ଆଜ୍ଞା।
ଯେନ୍ଟା ଆମର୍ ପିପଲା ନାଟରେ ଅଛନ୍, ତାଙ୍କର ନାଁ ରଞ୍ଜନ ପଣ୍ଡା। ସେ ଆମର୍ ନାଟ୍ୟ ଜଗତର ଜଣେ ପ୍ରେସିଡେଣ୍ଟ ବି ଅଛନ୍।
ଆଜ୍ଞା।
ତାଙ୍କର ମୁଇଁ ଯାଇଥିଲି, ଏଇଟା ରିହର୍ସାଲ୍ ଟାଇମ୍ରେ ଯାଇଥିଲି ତାଙ୍କର।
ଆଜ୍ଞା।
ତାଙ୍କର ଅଭିନୟ ଭଲ ଲାଗିଲା।
ଆଜ୍ଞା।
ଆଉ ବି ଅଛନ୍ତି ଆଜ୍ଞା, ତାଙ୍କର ନାଁ ଟିକେ ନେଇ।
ଆଜ୍ଞା, ନିହାତି ସାର୍, ମୁଇଁ ତ ସବୁ ମାନେ ସବୁ କଳାକାରକେ କିଛି ପ୍ରଶ୍ନ କରସି ଆଉ କିଛି ଉତ୍ତର ଟାଇପ୍ ପାଇଛୁ। କିଛି ତ ନାଇଁ, ମାନେ ଦର୍ଶକର ସବୁବେଳେ କମେଣ୍ଟ ଆସି ଯେ କିଛି ପଚାର କଳାକାର ଏଇଭଳିଆ ମାନେ ପ୍ରଶ୍ନ କିଛି କର, ସେଭଳିଆ ଆପଣକେ ବି ପଚାରିଥିଲି।
ଆଜ୍ଞା।
ଯାହା ହଉ ସାର୍, ଇ ମୋର ଗୌତମ କମ୍ପ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ମୋତେ ବି ଖୁସି ଲାଗିଲା ଆଜ୍ଞା। ଗୋଟେ ଏଇଟା ମୋର ଫାଷ୍ଟ ଇଣ୍ଟରଭ୍ୟୁ ଥିଲା, ତ ନିଜକେ ନିଜ ଗୋଟେ ପ୍ରାଉଡ଼ ଫିଲ୍ ଆସୁଛି ଆଜ୍ଞା। ମୁଁ ନାଟ୍ୟ ଜଗତରେ ଗୋଟେ ନାମ ମୋର ହଉଛି ବୋଲି କରି ଗୋଟେ ଖୁସି ଆଜ୍ଞା।
ନିହାତି ନିହାତି। ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ, ମାନେ ଆଜ୍ଞାର କିଛି ସମୟ ଆମେ ମାନେ ସମୟ ପାଇ ଆଜ୍ଞାକେ ଆମେ ତାଙ୍କର କିଛି ଜୀବନ ବିଷୟରେ ମାନେ କଳାକାର ଦିଗରେ ସବୁ ଆମେ ଜାଣିପାରିଲୁ। ତ ଠିକ୍ ଅଛେ, ଆଜି ତ ମାନେ ସମୟ ହେଇଯାଇଛି। ସମୟର ଏତେ ବିଡ଼ମ୍ବନା ଯେ ସମୟ କାହାକୁ ଅପେକ୍ଷା ନାଇଁ କରେ। ତେଣୁକରି ଆଜ୍ଞା ଆଉ ଦିନେ ବି ମୁଇଁ ପ୍ରୟାସ ମାନେ ରଖିବି ଯେ ଆଉ ତାଙ୍କର କିଛି ସମୟ ଆଉ ଅଧିକ ସମୟ ଦେବା। ଠିକ୍ ଅଛେ, ଯାଉ ସାର୍, ବହୁତ ବହୁତ ଧନ୍ୟବାଦ।